ଆଖି ବୁଜିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। 92 ବର୍ଷ ବୟସରେ ପରଲୋକ। ଗତକାଲି ଗୁରୁତର ଅବସ୍ଥାରେ ମୁମ୍ବାଇର ଏକ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆଶା ଭୋସଲେଙ୍କ ଦେହାନ୍ତରେ କାନ୍ଦୁଛି ବଲିଉଡ୍। ଶୋକରେ ବୁଡ଼ିଛି ସାରା ସଙ୍ଗୀତ ଜଗତ। ଆସନ୍ତାକାଲି ଅପରାହ୍ନରେ ହେବ ଅନ୍ତିମ ସଂସ୍କାର। ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ଗରମ ଜ୍ୱାଳାରେ ଜଳିବ ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳୁଗୁଳି। 18 ଏପ୍ରିଲ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ମେଡିକାଲ ଭିତରେ ସାମାନ୍ୟ ଉତ୍ତେଜନା। ମେଡିକାଲରେ ଅବ୍ୟବସ୍ଥା ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। ପୁରୀ ସରକାରୀ ସ୍କୁଲରେ ନିର୍ବନ୍ଧ ଭୋଜିର ଆସର। ଭୋଳାନାଥ ବିଦ୍ୟାପୀଠରେ ଆସର ଜମିଥିବା ନେଇ ଆସିଲା ଅଭିଯୋଗ। ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ନେଇ କିଏ ଦେଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବତନ ଶିକ୍ଷକ କହିଲେ, ନିର୍ବନ୍ଧ ନୁହେଁ, ଚାଲିଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। କାଳ ହେଲା ପଡ଼ୋଶୀ ଘରର ବିଦ୍ୟୁତ୍ ଲାଇନ୍ ଠିକ୍ କରିବା। ପୁରୀ ନିମାପଡ଼ାରେ କରେଣ୍ଟ ଲାଗି ଯୁବକଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି। ଏବଂ ଆସନ୍ତାକାଲିଠୁ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଗଣତି ମଣତି। ବାହାର ରତ୍ନଭଣ୍ଡାର ସରିଛି ଗଣତି। ହୋଇଥିଲା 3D ବ୍ୟବସ୍ଥା। 100 ବର୍ଷ ପର୍ଯ୍ୟନ୍ତ ନାହିଁ ଆଉ କୌଣସି ସମସ୍ୟା। ସ୍ନାନଯାତ୍ରା ପୂର୍ବରୁ ସରିବ ଭିତର ରତ୍ନଭଣ୍ଡାର ଗଣତି।